ଦାସ ପାୱାରଲେସ୍ କି? ଆଗରୁ କ୍ରୀତଦାସ ଥିଲେ, ଏବେ ମାଡ ଖାଇବାକୁ ବି ରାଜି ବବି ଦାସ। ନବୀନଙ୍କ କଳାହାଣ୍ଡି ଗସ୍ତ ପରେ ବବିଙ୍କ ଆକସ୍ମାକ ପରିବର୍ତ୍ତନ କାହିଁକି? ଆଗ କ୍ରୀତଦାସ ହେବାକୁ ପ୍ରସ୍ତୁତ ଥିଲେ, ଏବେ ମାଡ ଖାଇବାକୁ ବି ରାଜି ବବି ଦାସ। ନେତା କରୁଛନ୍ତି ଚେୟାରମ୍ୟାନଙ୍କ ପ୍ରଶଂସା, ନିଜେ ସତ ମାନିଲେ ବବି। ଯାହା ନିଜ ପୁଅ କରିପାରିବ ନାହିଁ, ତାକୁ ଜଣେ ଚେଲା କରିପାରିବ। ନବୀନ ଯେବେ thanks to you କହିବେ, ପାଣ୍ଡିଆନ ସେବେ ବିଲରେ ଚାଷ କରିବେ। ତେବେ ବବି ଦାସଙ୍କ ଏ ଉକ୍ତି ସୂଚାଉଛି କି ଦୀର୍ଘ ଦିନ ଧରି ନବୀନଙ୍କ ସହ କାମ କରୁଥିବା ଓଡ଼ିଶା ମାଟିର ନେତା କି ବିଜେଡି କାର୍ଯ୍ୟକର୍ତ୍ତାଙ୍କୁ ନବୀନ ବାବୁ ପସନ୍ଦ କରନ୍ତିନି। ଏହି ଉକ୍ତିଟି ବିଜେଡିର ଏମ୍ପି ଏମ୍ଏଲ୍ଏଙ୍କ ଦୀର୍ଘ ଦିନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ କରିବା ସହ ଜଣେ ସାମାନ୍ୟ ଚେୟାରମ୍ୟାନଙ୍କ ସାମ୍ନାରେ କିପରି ବିଜେଡିର ଜଣେ ଜନପ୍ରତିନିଧି କାକୁତି ମିନତି ହେଉଛନ୍ତି, ତାହା ପ୍ରଶ୍ନ କରୁଛି। ବିଜେଡିର ଭବିଷ୍ୟତ କାହା ହାତରେ ଟେକା ହେବାକୁ ଯାଉଛି? ଯେବେ ବିଜେଡିର ସାଂଗଠନିକ ସମ୍ପାଦକଙ୍କ ଏଭଳି ଭାଷଣ ଏବେ ଚର୍ଚ୍ଚାରେ। ଯେବେ ଦିନେ ପ୍ରଣବ ପ୍ରକାଶ ଦାସ ବିଜେଡିର ମଙ୍ଗ ଧରିବା ନେଇ ଚର୍ଚ୍ଚା ହେଉଥିଲା, ସେହି ବବି ଦାସଙ୍କ ଏହି ଭାଷଣ ସିଧା ସିଧା ପ୍ରଶ୍ନ କରି ଇଙ୍ଗିତ କରୁଛି, ବବି ଦାସ ପାୱାରଲେସ୍ କି? ବିଜେଡିର ସବୁଯାକ କ୍ଷମତା କେନ୍ଦ୍ର 5ଟିର ଜଣେ ଚେୟାରମ୍ୟାନଙ୍କ ପାଖକୁ କେନ୍ଦ୍ରୀଭୂତ ହେଉଛି କି, ଯାହାକୁ ପ୍ରଶଂସା କରିବାକୁ ବିଜେଡି ନେତା ବାଧ୍ୟ କି? ବ୍ୟୁରୋ ରିପୋର୍ଟ ସହ ପୂର୍ବ ଓଡ଼ିଶା ଜୋନାଲ ହେଡ୍ ଜନ୍ମଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚାଲ।